ଡମ୍ବର ଧାରଣ କେଳା ଭାଟ ଜନ, ଡମ୍ବର ଧାରଣ କେଳା ଭାଟ ଜନ, ସର୍ପ ଖେଳାନ୍ତି ବହନ, ରାତ୍ରେ ଡାକେ ହୀନ ନାହିଁ କାଣ୍ଡ ଜ୍ଞାନ, ମୋଟେ କେଳା ନନ୍ଦନ। ବାହାର ବାହାର କେଳା ସ୍କନ୍ଧେ ଧରି ମୋ ସର୍ପ ଆହାର ଓହୋ ବାହାର। ବାହାର କେଳା କୁମର, ସ୍କନ୍ଧେ ଧରି ମୋ ସର୍ପ ଭାର। ବାହାର ଓହୋ ବାହାର। ବାହାର କେଳା କୁମର, ସ୍କନ୍ଧେ ଧରି ମୋ ସର୍ପ ଭାର। ଗାଈ ପଦ୍ମ ତୋଳା ସର୍ପ କରେ ଖେଳା, ଗାଈ ପଦ୍ମ ତୋଳା ସର୍ପ କରେ ଖେଳା। ଆଣିଛି ନାଗ କୁକୁର ବିଜ୍ଞାନର, ଆଣିଛି ନାଗ କୁକୁର। ଆଜ୍ଞା ବାହାର କେଳା କୁମର, ସ୍କନ୍ଧେ ଧରି ମୋ ସର୍ପ ଭାର। ହେ ଜୟ ମାତ ନିତ୍ୟ କାଳୀ, ନିଶା ରାତ୍ରେ ବୁଲି ଖାଉ ତୁ ବଳି, ତୋର ଶ୍ରୀପାଦରେ ମୋର ଅଳି, ମୋହଠାରେ ସୁଦୟା। ମୋହଠାରେ ସୁଦୟା କର। ବନ୍ଧୁ ଅଛି ମୁଁ କେଳା କୁମର, ମୋହଠାରେ ସୁଦୟା। ବାବୁରେ, ସମୟ ସ୍ୱଳ୍ପ, ଜଜ ମହୋଦୟଙ୍କର ଅର୍ଡର, ଟିକେ କେଲଣିକି ଡାକିବା ଆଜି। ବହୁତ କେଲା ପିଲା। ଚାଲ ତ ଟିକେ କେଲଣିକି ବାଗେଇ ଟିକେ ଠୁକିବାକୁ ପଡିବ।
ଆରେ ଡାକିବା, ତୁ ପଦେ ଡାକିବୁ।
ସଭାରେ ଡାକୁଛେ ତୋତେ ସାପୁଆ କେଳା, ହେ ମହାତାନ୍ତ୍ରିକ ବାଲା, ସଭାକୁ ଆସିବୁ ଧନ ନ କରି ହେଲା।
ବହୁଦିନୁ ଦେଖି ନାହିଁ ମୋ ଗଳା ମାଳା। ସଭାରେ ଡାକୁଛେ ତତେ ସାପୁଆ କେଲା। କୁଞ୍ଜଲତା ଧନ କନକ ବରଣା ନଖରମାନ କେତେ ଅଥୟ ମୋହର ମନ ଯାଇ ଜୁଇ ଚମ୍ପା କେତକୀ। ଧୀରେ ଚାଲି ଆସ ମୋ କତିକି ଯାଇ ଜୁଇ ଚମ୍ପା।
ଏ ମାମସେ।
ଡାଇରେକ୍ଟ ପ୍ରଶ୍ନ ଦିଅ।
ପାଖି ନବ ଗୋ ପାଖି। ଏ ମା ମାଉସୀ, ଚିତା କୁଟେଇବ? ନୂଆ କରି ଏ ଗାଁକୁ ଆମେ ଆସିଛୁ, ଭଲ ଭାବରେ ଚିତା କରି କୁଟି ଦେବୁ। ଏ ଝିଅ, କିଏ ଗୋଟେ ଡାକୁଥିଲା ଲୋ? ଚାଲ ମୋ ଗଞ୍ଜା କହିକି ଖୁପି ଦବା। ଆଉ କିଏ ରେ ଠକ ସଦାରେ ଆଉ ଡାକ ପକାଉଛ ରାତ ଧର? ଆଉ କିଏ ରେ ଠକ ସଦାରେ ଡାକ ପକାଉଛ ରାତ ଧର? ସ୍ୱାମୀ ଯାଇଛନ୍ତି ବିଦେଶର, ଏକାକିନୀ ନାରୀ ଅବଳା। ଚାହୁଁବାକୁ ଚାହୁଁ ବାଉଳା ଏକାକିନୀ ନାରୀ।
ମୁହିଁ ତୋର ପ୍ରାଣେଶ୍ୱର, ଡାକିବାକୁ ଆଉ ଶକ୍ତି କାହାର? ବାବୁରେ।
ନାଇଁ, ଚଲ ସିଧା ପ୍ରଶ୍ନ ପଚାରି ସେ କହିସାରିଲେଣି, ଆହୁରି ସମୟ ନଷ୍ଟ କରୁଛ।
ଆଗେଇ ଯ ବାଗେଇ ନଉ।
ହଁ, ଆମେ ଜାଣିଛୁ। ଆଉ ତୁ ଯେବେ କେଳା କୁମାର, କିଛି ପଚାରଇ ଦେବୁ ଉତ୍ତର। ଜାଣିବି କି ଆଗେଇ ବାଗେଇନି। ଆଉ ତୁ ଯେବେ କେଳା କୁମାର, ପଚାରୁଛି କିଛି ଦେବୁ ଉତ୍ତର। ମୋର ସନ୍ଦେହ ହଇଲେ ଦୂର, ଚଳିବି ମୁଁ ତୋର ପାଶରେ। ମତେ ସଠିକ ଦେବୁ ଉତ୍ତର, ଚଳିବି ମୁଁ ତୋର। ଆଉ ତମ ବଂଶରୁ କେ କେଳା? ଏ ବୁଢା।
ଆହା।
ସୁରୁଦ ବୁଢା, ଶୃଗାଳୀ ଗର୍ଭରୁ ଜନ୍ମ ହେଲା। ଆଉ ତମ ବଂଶରୁ କେ କେଳା? ଶୃଗାଳୀ ଗର୍ଭରୁ ଜନ୍ମ ହେଲା। ଶିବ ଗଣରେ ସ୍ଥାନ ପାଇଲା, କହ ତା ନାମ କିସ ଥିଲା? ତତେ ପଚାରେ ରମେଶ ଭଲା, କହ ତା ନାମ କିସ?
ଏ କଥା କାଟିଏ କହିଦେଲ।
କହିଯିବ କଥା। ତମ ବଂଶରୁ କେ କେଳା? ଶୃଗାଳୀ ଗର୍ଭରୁ, ଶୃଗାଳ ଜାଣିଛ କି ଜାଣିନ? ଶୃଗାଳୀ ଗର୍ଭରୁ ଜନ୍ମ ହେଲା, ସେ ଶିବଙ୍କ ଗଣରେ ସ୍ଥାନ ପାଇଲା ଯାଇକି। କୋଉ କେଳା ନାମ ଟିକେ କହିଦବା, ଆମେ ଜାଣିବୁ। ଆଗେଇ ଯାଅ, ଆଗେଇ ଯାଅ, ଆମେ ଦେଖିବୁ ଏଇନୁ।
ଶୁଣଲ ପାଚି କେଲୁଣି, ଯାହା ପ୍ରଶ୍ନ କଲୁ ପୁରାଣ ବାଣୀ। ଶୁଣଲ ପାଚି କେଲୁଣି, ଯାହା ପ୍ରଶ୍ନ କଲୁ ପୁରାଣ ବାଣୀ।
ଦେବୀ ଶିବ ଗର୍ଭୁ ଜାତ ହେଲେ ସେ ଦେବୀ। ମନସା ନାମରେ ଦେବୀ ଶିବ ଗର୍ଭୁ ଜାତ ହେଲେ ସେ ଦେବୀ। ତାଙ୍କ କାନ୍ତ ମୁନେ ଗଣା ହେବି ମନେ ମନେ ଭାବୁଛୁ ଆଗ। ଯାହା ପୁରାଣ କହୁଛି ଜ୍ଞାନ, ଶୁଣ ଶୁଣ ମୋ ଜୀବ।
କଳି ତମେ ମତେ ଦିଅ, ତମେ ମତେ ଦିଅ।
ଆର ଗୁଡାକ କଳି।
ଠିକ ଅଛି, ଗୋପୀନାଥପୁର କେଳା ମତେ ପଳେଇ ଆସ।
ଏ ଆଗେଇ ଯିବା କେମିତି ଜାଣିଲୁ? ମନୀଷା ନାମରେ କେଳା ବାହାରିଥିଲା, କଣ କହୁଛି ଶିବ ଗର୍ଭରୁ। ତ ଆଗେଇ ଯିବୁ, ଆଗେଇ ଯିବୁ ହଁ।
ହେ ଆସ ଆସ ପିଲାମାନେ, ଆସ ଦୌଡ଼ି, କେଳା ଖୋଲିଅଛି ଦେଖ ସର୍ପର ବେଡ଼ି। କିଏ ଟଙ୍କେ କିଏ ଠଣା, ଭାତ ଚାଉଳ କି ଚଣା ଧରି ଆସ ଦୌଡ଼ି, କେଳା ଖୋଲିଅଛି ଦେଖ ସର୍ପର ବେଡ଼ି। କେଳା ଖୋଲିଅଛି ଦେଖ ସର୍ପର ବେଡ଼ି। ଅରଣ୍ୟରେ ଘୁରି ଘୁରି ଆଣିଛି ସର୍ପ ଧରି। ଦେଖ କରିଅଛି ଖୁଟି ତିଆରି। ଖୁଟି ଦିଆ ପାଣିଜର ତାତି ନିଆ ଜୀବଟି ଛାଡ଼ି, କେଳା ଖୋଲିଅଛି ଦେଖ ସର୍ପର ବେଡ଼ି। ହେ ଜୟ ପ୍ରଭୁ ପଶୁପତି, ତୁମ୍ଭ ଶ୍ରୀ ଚରଣେ ଜଣାଏ। ଜୟ ଜୟ ପ୍ରଭୁ ନାଗ, ଜୟ ପ୍ରଭୁ ଭୋଳା ଶଙ୍କର। ହେ ତୁମ୍ଭ ପାଦରେ ଯୋଡ଼ୁଛି କର, ଜୟ ପ୍ରଭୁ ଭୋଳା ଶଙ୍କର। वो तो कलोनी की तकलीफ पास गया। ଏ ଚମ୍ପା କେଲୁଣି, ତୋର କେଳା ଡାକୁଛି, ସର୍ପ ଧରିବାକୁ ଯାଇଛି ପରା, ଆସିବୁ। ଏ ଆସନ କେଲୁଣି ମୋର, ଡାକୁଅଛି ତୋର କେଳା। ଏ ଆସନ।
ପ୍ରଶ୍ନ ଦିଅ ସିଧା।
ତୁ ଯେବେ କେଳା କୁମାର, ଯାହା ପଚାରୁଛି ଦେବ ଉତ୍ତର। ତୁ ଯେବେ କେଳା କୁମାର, ଯାହା ପଚାରୁଛି ଦେବ ଉତ୍ତର। କେଉଁ ସପର ଏକ ନୟନର ସିଏ କେଉଁ ବନର? ବନ ହୁଅଇ ତିନି ପ୍ରକାର, ସିଏ କେଉଁ ବନ?
ଏ ଶୁଣରେ ଚମ୍ପା କେଲୁଣି, ଯାହା ପଚାରିଲୁ ପୁରାଣ ବାଣୀ। ଏ ଶୁଣରେ ଚମ୍ପା କେଲୁଣି, ଯାହା ପଚାରିଲୁ ପୁରାଣ ବାଣୀ। କେଉଁ ସର୍ପର ନୟନ ପୁଣି ଏକ ଗୋଟି ଅଛ ରହି। ତକ୍ଷଶିଳା ଅହି ନାମ ବହି ଏକ କୋଟି ନୟନ।
ଗୋପୀନାଥପୁର କେଲୁଣି ମଞ୍ଚକୁ ପଳେଇ ଆସ।
ଏଇ କେଲୁଣି, ମୋ ମାଇକିନାର ଟିକେ ହେରା ଟିକେ ଥରେ ପଛପଟେ ଗଲେ ଆଉ।
ମର୍ଦରାଗକୁ କମ କି? ସମ୍ମାନ ଦେବା, ନାରୀମାନଙ୍କୁ ସମ୍ମାନ ଦେବା। ନିଜ ଦୋଷ ନିଜ ଆଖିକୁ କେବେ କାହାରି ଆଙ୍ଗୁଠି ଯାଇନି, ତମର କେମିତି ଯିବ? ହଉ, ପ୍ରଥମେ
ଆମେ ପଚାରିବା ଆଜ୍ଞା।
ଆପଣଙ୍କ ପ୍ରଶ୍ନ। ଶଙ୍କରାଚାର୍ଯ୍ୟ କହିଛନ୍ତି ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର, ପୁଣି କହିଲେ ଓମ୍ ନମ ଶିବାୟ ଷଡ଼ାକ୍ଷର ମନ୍ତ୍ର ଶିବଙ୍କ ପାଖରେ ଅଛି।
ଆଜ୍ଞା।
ସେ ଭିତରେ ଗୋଟିଏ ଦୁଇଟା ଶ୍ଲୋକ ମୋତେ ସନ୍ଦେହ ଲାଗୁଛି, ମୋତେ ଆଜି ଉନ୍ମୋଚନ କରିବ। ସତଟା କ'ଣ ମୋତେ ଆଜି ତମେ ଜଣେଇବ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ଶଙ୍କର ଭଗବାନଙ୍କ ଗଳାରେ ନାଗ ହାର ପଡ଼ିଛି ବୋଲି ଏଇ ଶ୍ଲୋକଟା କହିଲା। ଆଉ ଗୋଟିଏ ଶ୍ଲୋକ କହୁଛି ବୃଷଭ ବାହନ ଯସ୍ୟ ବାସୁକୀ କଣ୍ଠଭୂଷଣ, ସେଇ ଶଙ୍କରାଚାର୍ଯ୍ୟଙ୍କର ଲେଖା। ଏଠି କହିଲା ବାସୁକୀ ଶିବଙ୍କର ଗଳାରେ ହାର ହେଇକି ରହିଛି। ତେଣୁ କୋଉଟା ଠିକ, କୋଉଟା ଭୁଲ? ନା ଦିଟାଙ୍କ ଠିକ ନା ଦିଟାଙ୍କ ଭୁଲ?
ଆଜ୍ଞା, ଆମର ପଞ୍ଚାକ୍ଷର ମନ୍ତ୍ର କହେ ନାଗେନ୍ଦ୍ର ହାର ତ୍ରିଲୋଚନା ଭସ୍ମାଙ୍ଗରାଗାୟ ମହେଶ୍ୱରା ନିତ୍ୟାୟ ସୁଧା ଦିଗମ୍ବରା ତସ୍ମୈ ନମସ୍କାର ନମ ଶିବାୟ। ନାଗେନ୍ଦ୍ରକୁ ହାର କଲେ ସର୍ପ ମାନେ ସର୍ପମାନଙ୍କୁ ହାର କରିବାରୁ ନାଗେନ୍ଦ୍ର ହାରାୟ। ଆଉ ଆଜ୍ଞା, ଆପଣ କଣ କହିଲେ ବୃଷଭ ବାହନ ଯସ୍ୟ ତସ୍ୟ ତ୍ରିକଚ ଧର୍ମ?
ନାଇଁ ନାଇଁ, ତସ୍ୟ ଆଡ଼େ ମୁଁ ଯାଇନି। ସ୍ୱତନ୍ତ୍ର ଓମ୍ ନମ ଶିବାର ମନ୍ତ୍ର ହଉଛି ବୃଷଭ ବାହନ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଧର ଶିବା ବକାରାୟ ନମଃ।
ଷଡ଼ାକ୍ଷର। ବକାରାୟ ନମ ନମଃ। ଇଏ ହେଲା ଆଜ୍ଞା ଷଡ଼ାକ୍ଷର ମନ୍ତ୍ର। ପୁଣି ବାସୁକୀକୁ ଗଳାରେ ରଖିଛନ୍ତି ବୋଲି କହିଛନ୍ତି ଆପଣ। ଦିଟା ଅର୍ଥ ହେଇଛି, ପ୍ରକୃତର ଉତ୍ତର ଗୋଡ଼ା ମୀମାଂସା। ଆଜ୍ଞା ଦେଖନ୍ତୁ, ଶିବଙ୍କ ଗଳାରେ ସଦା ସର୍ବଦା ବାସୁକୀ ଆଜ୍ଞା ନାଗ ସଦା ସର୍ବଦା ଆଜ୍ଞା ଗଳାରେ ତସ୍ୟ ହାର ହେଇକି ରହିଛନ୍ତି। କଣ ପାଇଁ ନା ଆପଣମାନଙ୍କର ଶ୍ଲୋକ କହେ ଅନନ୍ତ ବାସୁକୀ ତକ୍ଷକାୟ କର୍କଟକ ଶଙ୍ଖ କଳକ କୁଳିକାୟ ପଦ୍ମାୟ ମହାପଦ୍ମାୟ ପଦ୍ମତୁଳା ସୁମେଧା ଚ ଦଦ୍ରିପ୍ରିୟା ସୈତମୁଖୀ ସୁନିତ୍ରା ଚ ସୁଗନ୍ଧି ନଷ୍ଟପ୍ରିୟା। ଇଏ ଆଜ୍ଞା ଅଷ୍ଟନାଗ ଅଷ୍ଟନାଗ ପତ୍ନୀ ଆଇଲେ। ତେଣୁକରି ବାସୁକୀ ନାଗ ଶିବଙ୍କର ଭାରି ପ୍ରିୟ ହୋଇଥିବାରୁ ସେ ସଦା ସର୍ବଦା ବାସୁକୀ ନାଗ ଆଜ୍ଞା ଗଳାରେ ହାର କରି ମଣ୍ଡନ କରନ୍ତି ବୋଲି ପ୍ରମାଣ ଅଛି। ଷଡ଼ାକ୍ଷର ମନ୍ତ୍ର ଯୋଉଟା ଷଡ଼ାକ୍ଷର ଗାଇଲେ।
ଷଡ଼ାକ୍ଷର ହେଲା ପଞ୍ଚାକ୍ଷର, ତାହେଲେ ବାସୁକୀ ଗଳାରେ ହାର କରିଛନ୍ତି, ନାଗମାନଙ୍କୁ ନୁହେଁ।
ଆଜ୍ଞା।
ଆପଣ କହିବା କଥା।
ବାସୁକୀ ତ ନାଗରେ ଯାଉଛି ନା ଆଜ୍ଞା, ଅଷ୍ଟ ନାଗ ଭିତରେ ବାସୁକୀ
କ୍ଲିୟର କର। ବାଟରେ ଅଛ, ହଂସରେ କୁଟି ହୁଅନି, ହଂସ ଟିକେ ଧୀରେ ଯିବା।
ନାଇଁ ସାର୍, ସମୀର ସାର୍ଙ୍କ ପ୍ରଶ୍ନ ତ ଆମେ ଜାଣିଛୁ ସାର୍, ଆମେ କିଛି ମୀମାଂସା କରିପାରିବୁନି, ହେଲେ ବି ସାର୍ ଟିକେ କହୁଛୁ।
ବହୁତ ବଢିଆ।
ଆଜ୍ଞା।
ସେଇ ଏକା ପ୍ରଶ୍ନ ତମକୁ, ତାଙ୍କ ଗଳାରେ ବାସୁକି ନା ତାଙ୍କ ଗଳାରେ ନାଗ?
ଦିଟା ଶ୍ଲୋକ କହିଛି।
ଆଜ୍ଞା।
ଆପଣ ବର୍ଷିଆନ କଳାକାର, ମୋ ଜୀବନରେ ମୁଁ ଆଜି ପ୍ରଥମେ ଦେଖୁଛି ବୋଧେ।
ଆଜ୍ଞା, ସେ ତ ପ୍ରମାଣ କଲେ ଭାଇ ଆମର ଯେ ହେଉଛି ବାସୁକି ବୋଲି। ବାସୁକି ଆଜ୍ଞା ଅଷ୍ଟ ନାଗ ବି ଧାରଣ କରନ୍ତି, ନାଗ ବି ବାସୁକି ନାଗରେ ଗଣ ନା, ନାଗମାନଙ୍କ ଭିତରେ ବାସୁକି ବି ଗଣ।
ବଢିଆ କଥା।
ଅଷ୍ଟ ନାଗକୁ ଧାରଣ କରନ୍ତି।
ବଢିଆ କଥା। ଆପଣମାନେ ମତେ ସିଦ୍ଧାନ୍ତରେ ପହଞ୍ଚେଇଲେ। ଇଏ କହିଲେ ବାସୁକି, ସେ କହିଲେ ନାଗ। ସେଇଟା ହଉଛି ବାସୁକି ନାଗ।
ଆଜ୍ଞା।
ଶ୍ଲୋକର ଶବ୍ଦ ତାତ୍ତ୍ୱିକ ଦୃଷ୍ଟିରୁ ସେଠି ନରୁ ବଳି ନାଗେନ୍ଦ୍ରହାର କରିଦେଲେ, ଏଠି ବରୁ ବଳି ବାସୁକି। ସୁନ୍ଦର ଜାଣିଛ। ଉଭୟ କେଲୁଣି କି ପ୍ରଶ୍ନ ଚିତା କୁଟିବାରେ ଧୁରନ୍ଧର। ଟିକେ ଆପଣମାନେ ଟିକେ ଦୂରେଇ ଯିବ, ତମେ ଟିକେ ବୁଝ। ଚିତା କୁଟୁଛ, ମୁଁ ଗୋଟେ ଫଟୋ ଦେଖିଲି, ଜଣଙ୍କ ହାତରେ ଚିତା କୁଟିଛ, ଉପରେ କୃଷ୍ଣ ଅଛନ୍ତି, ତଳେ ମେଞ୍ଚେ ଗୋପୀ ଅଛନ୍ତି। ଗୋପୀମାନେ ହାତ ଯୋଡ଼ିକି କୃଷ୍ଣଙ୍କୁ ଚାହିଁଛନ୍ତି, କୃଷ୍ଣ ଉପରେ ଆଶୀର୍ବାଦ କରୁଛନ୍ତି। ଇଏ କ'ଣ? ମୁଁ ତ କିଛି ବୁଝିପାରିଲିନି। କୁହ, ଯାହା ଜାଣିଛ କୁହ, କୁହ। ଆଁ? ନାଇଁ, କଥା ଆବଶ୍ୟକ ନାହିଁ। ତମେ କୁହ, ମୁଁ ଏମିତି ହେଲେ ଅଲଗା କରିଦେଇପାରେ। ଉପରେ କୃଷ୍ଣ, ତଳେ ଅଛନ୍ତି ଗୋପୀମାନେ। ସେ ଚିତ୍ରର ତାତ୍ପର୍ଯ୍ୟଟା କ'ଣ?
ଆଜ୍ଞା, ମନେ ପଡୁନି। ବସ୍ତ୍ର ସେଇଟା।
ଗୋପୀମାନେ, ମୁଁ କହିନି ଦ୍ରୌପଦୀ କଥା।
ଖେଳାମାନେ ପଛକୁ ପଳା।
ହଁ, ତମେ ମତେ କୁହ, ତମ ପ୍ରଶ୍ନ, ଗୋପୀମାନେ ରହିଲେ ଉପରେ, ତଳେ ରହିଲେ କୃଷ୍ଣ। କୃଷ୍ଣ ହାତ ଯୋଡୁଛନ୍ତି ଗୋପୀମାନଙ୍କୁ। ଏଠି ଗୋପୀମାନେ ହାତ ଯୋଡ଼ିଲେ କୃଷ୍ଣକୁ, ତମର କୃଷ୍ଣ ଯୋଡ଼ିଲେ ହାତ ଗୋପୀମାନଙ୍କୁ, ଗୋପୀମାନେ ରହିଲେ ଉପରେ। ତାର ତାତ୍ପର୍ଯ୍ୟଟା କ'ଣ? ନାହିଁ, ଜଗା ଗୋଟେ ଜଗିବା ଦରକାର ନାହିଁ। ତମ ନାଁଟା ହେଲେ ଅଜଗା ହେଇଯିବ। ହଉ, ଧନ୍ୟବାଦ। ପିଲେ ଶୁଣିଥାଅ, ଜଗା ମନ ଦେଇକି ଶୁଣ। ଉପରେ କୃଷ୍ଣ, ତଳେ ହେଲେ ଗୋପୀମାନେ। ରାଜତନ୍ତ୍ର ଯେତେବେଳେ ଚାଲିଥିଲା, ରାଜା ରହିବେ ଉପରେ, ପ୍ରଜାମାନେ ରହିବେ ତଳେ, ରାଜାଙ୍କ ନିର୍ଦ୍ଦେଶକୁ ମାନିକି ଚଳିବେ। କିନ୍ତୁ ଏ କଳିଯୁଗରେ ଗଣତନ୍ତ୍ର ଶାସନ ଚାଲିଲାଣି। ଉପରେ ରହିବେ ପ୍ରଜାମାନେ, ତଳେ ରାଜାମାନେ ହାତ ଯୋଡ଼ିକି ଭୋଟ ମାଗିବେ। ଆଗକୁ ଆଗେଇବା। ଏକରେ ଏକରେ ସମକକ୍ଷ ବିଦାୟ ଯାଆନ୍ତୁ। ଆସିବା ଆମର ବାଇଧର ମହାଶୟ ବୋଧେ।
ସାର୍, ଟିକେ ଏଇଟା ସାର୍ ସମକକ୍ଷ ହେଲା, ମୁଁ ଉତ୍ତରଟା କହିଲି ବାସୁକି ନାଗ, ସେ କହିପାରିଲାନି।
ନାଇଁ, ନାଗ ନାଗ କହିବା ଯାହା, ନାଗ କହିବା ଯାହା, ବାସୁକି କହିବା ସେ ଏକା କଥା, ଗୋଟିଏ ଜିନିଷ ସେଇଟା। ଆପଣମାନଙ୍କର ଦ୍ୱନ୍ଦ୍ୱକୁ ଆଜି ମୁଁ ପରିହାର କରିଦେଲି। ଆପଣ ଆସିଥିଲେ, ତାହେଲେ ବାଇଧର ମହାଶୟ ଆସିବେ।